ପର୍ବ କରେ ଓଡ଼ିଆ। ତେଣୁ ପ୍ରତି ମାସରେ ପାଳିଥାଏ କିଛି ନା କିଛି ପର୍ବ। ଏଇ ଯେମିତି ପ୍ରଥମାଷ୍ଟମୀ, ଘରର ବଡ଼ମାନଙ୍କ ପାଇଁ ପାଳନ କରାଯାଇଥାଏ ଏହି ପର୍ବ। ନୂଆ ପୋଷାକ ସାଙ୍ଗକୁ ହଳଦୀ ପତର ପିଠାର ମହକରେ ମହକି ଉଠେ ପ୍ରତ୍ୟେକ ଓଡ଼ିଆଙ୍କ ଘର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଜଗନ୍ନାଥପୁର ଡିହସାହି ଗ୍ରାମକୁ ଯିବା ଆଉ ସେଠାରେ ପ୍ରଥମାଷ୍ଟମୀ ପର୍ବ କିଭଳି ପାଳନ ହେଉଛି ଦେଖିବା। ଆଜି ହେଉଛି ମାର୍ଗଶିର ମାସ ଅଷ୍ଟମୀ, ଯାହା ପ୍ରଥମାଷ୍ଟମୀ ଭାବରେ ପରିଚିତ। ଆଉ ଏହାକୁ ବେଶ ଭଲ ଭାବରେ ପାଳିଥାନ୍ତି ପ୍ରତ୍ୟେକଟି ଓଡ଼ିଆ। ଏଥିପାଇଁ ବେଶ ଚଳଚଞ୍ଚଳ ଗାଁଠୁ ସହର। ଘରଦ୍ୱାର ଲିପାପୋଛା ସାଙ୍ଗକୁ ମୁରୁଜ ପକାଇବା ସବୁ କିଛି ଚାଲିଛି ବେଶ ଭଲ ଭାବରେ। ସେପଟେ ଶିଳରେ ଭଲ ଭାବରେ ବଟାଯାଇ ପ୍ରସ୍ତୁତ କରାଯାଇଛି ଓଡ଼ିଆଣୀର ସେହି ପ୍ରିୟ ହଳଦୀ ପତରରେ ଏଣ୍ଡୁରି ପିଠା। ଛେନାପୁରରେ ପ୍ରସ୍ତୁତ ହୋଇଥିବା ଏହି ହଳଦୀ ପତରରେ ଏଣ୍ଡୁରି ପିଠାର ମହକରେ ସତେ ଯେମିତି ପୁରି ଉଠୁଛି ଘର ପରିବେଶ। ଏମିତି ଏକ ପରିବେଶ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଜଗନ୍ନାଥପୁର ଢିହସାହିରେ।
ଆମର ସବୁ ପର୍ବରେ ଆମ ଘରୁ ହିଁ ଡ୍ରେସ୍ ହୁଏ। ମାନେ ବାପା ମା' ଡ୍ରେସ୍ କରନ୍ତି ୟା କିଛି ବି ପୂଜା ପର୍ବ ଯାହା ବି ହୁଏ। କିନ୍ତୁ ଏଇ ପ୍ରଥମାଷ୍ଟମୀଟା ଆମର ସେଇଟା ମାମୁଁ ଘରୁ ପାଳନ କରାଯାଏ। ମାନେ ମାମୁଁ ଘରୁ ପଇସା ଦିଅନ୍ତି, ଡ୍ରେସ୍ ଦିଅନ୍ତି, ଆଉ ବିଭିନ୍ନ ପ୍ରକାର ଚୁଡ଼ି, କାଚ, ଯାହା ବି ଟିକିଲି, ଏସବୁ ଟ୍ରାଡ଼ିସନ୍ ଯେମିତି, ତ ସେ ଅନୁସାରେ ଆମକୁ ଦିଆଯାଏ ମାମୁଁ ଘରୁ। ତ ଆମେ ତାକୁ ନେଇ ଆମେ ନିଜେ ସେଇଟା ମାମୁଁ ଘରୁ ଆସିଥାଏ, ଆମେ ସେଇଟା ପର୍ବ ଆମେ ପାଳନ କରୁ।
ପିଠାପଣା ସକାଳୁ ଇଏ ଦିନକଠୁ ତ ଗୋଳାଗୋଳି ହେବ, ଚୁରା ହେବ, ଚୁନା ବିରି ବଟା ହେବ, ଗୋଳାଗୋଳି ହେଇ ଥୁଆ ହେବ। ସକାଳୁକୁ ଗାଧେଇ ପାଧେଇକିରି ନିପା ପୋଛା କରିକି ଗାଧେଇ ପାଧେଇ ଆସିକି ପିଲାଙ୍କୁ ପିଠା କରିକି ଅଥାରିରେ ଡାଲା ଦିଆହେବ। ଯେମିତି ପିଠା ଡାଲା ଦେହରେ ପତର ପରା ହେବ, ତା ଦେହରେ ସେଦୁଅ ଦିଆହେବ, ତାର ଇଏ ହେଇକିରି ଅଥାରି ସଜଡ଼ା ହେବ, ଡେକ୍ଚି ଥୁଆ ହେବ, ତାପରେ ତଳେ ପାଣି ଦିଆହେବ, ତାପରେ କୁଟା ଦିଆହେବ, କାଠି ଦିଆ ହେଇକି କୁଟା ଦିଆହେବ, ତାପରେ।
ଗହ୍ମା ପୂର୍ଣ୍ଣିମା ପୂର୍ବ ଦିନରୁ ଆମର ଘର ଲିପାପୋଛା ହୁଏ, ବିରି ଚାଉଳ ବତୁରା ହୁଏ, ଚାଉଳ ଗୁଣ୍ଡ ହେବ, ବିରି ବଟା ହେଇକି ସେ ତାପରୁ ଗୋଳା ହେଇକି ଥୁଆ ହେବ। ତା ପରଦିନ ସକାଳୁ ଉଠିକି ହାଣ୍ଡି ଦିହରେ ଆମର ଅଥରା ବସିବ, ଚୁଲି ଉପରେ ପାଣି ଦିଆହେବ, ତାପରେ କାଠି ଦିଆ ହେଇକିରି କୁଟା ଦିଆହେବ। କୁଟା ଦିଆ ହେଇକି ଡାଲା ଖଞ୍ଜା ହେବ। ଡାଲାରେ ସୋଦୁଅ ପୁର ଯେମିତି ଦିଆହେବା କଥା ସେମିତି ଦିଆ ହେଇକି ଖଞ୍ଜା ହେବ। ଖଞ୍ଜା ସରିଲା ପରେ ଗୋଟେ କପଡ଼ା ବନ୍ଧା ହେବ। କପଡ଼ା ବାନ୍ଧି ସାରିଲା ପରେ ତାପରେ ହଳଦୀ ପତ୍ର ଦେହରେ ଆମର ପିଠା ହୁଏ। ହଳଦୀ ପତ୍ର ପିଠା ଦେଇ ସାରିଲା ପରେ ତାପରେ ଗୋଟେ ଘୋଡ଼ଣୀ ଘୋଡ଼ିଆ ହେଇକି ପିଠାଟା ହୁଏ। ଆଉ
ଦେଖନ୍ତୁ, ପ୍ରଥମାଷ୍ଟମୀ ଓଡ଼ିଆ ଜାତିର ଗୋଟେ ବହୁତ ପୁରୁଣା ପରମ୍ପରା। ଏଇ ଦିନ ଯେଉଁମାନେ ଘରର ବଡ଼ ପୁଅ ବା ଝିଅ ଯେଉଁମାନେ ପ୍ରଥମେ ଜନ୍ମ ହୋଇଥାନ୍ତି, ସେମାନଙ୍କୁ ପୂଜା କରାଯାଏ। ସେଥିପାଇଁ ସେମାନଙ୍କର ମାମୁଁ ଘରୁ ସେମାନଙ୍କ ପାଇଁ ନୂଆ ବସ୍ତ୍ର ଆସେ ଏବଂ ଘରେ ହଳଦୀ ପତ୍ରରେ ପିଠା କରାଯାଏ। ସେମାନଙ୍କୁ ବସି ପିଢ଼ା ଉପରେ ବସେଇ ତାଙ୍କୁ ପୂଜା କରାଯାଏ ଏବଂ ସେମାନେ ସେଇ ପିଠା ଖାଆନ୍ତି।
ପିଠା ପ୍ରସ୍ତୁତ ହେବା ପରେ ବୃନ୍ଦାବତୀଙ୍କ ନିକଟରେ ପିଢ଼ାପଟା ପକାଯାଇ ଘରର ବଡ଼ମାନଙ୍କୁ ଚନ୍ଦନ ସିନ୍ଦୁରରେ ସୁନ୍ଦର ଭାବରେ ସଜାଯାଇ ବସାଯାଇଥାଏ। ଏହାପରେ ଦୁବ ବରକୋଳି ପତ୍ରରେ ବନ୍ଦାପନା କରିଥାନ୍ତି ଘରର ମହିଳାମାନେ। ତେବେ ପ୍ରତି ପୂଜା ପାର୍ବଣରେ ଅନେକଙ୍କୁ ସମ୍ମାନ ପାଇଁ କରାଯାଉଥିଲା ବେଳେ ପ୍ରଥମାଷ୍ଟମୀକୁ ଘରର ବଡ଼ମାନଙ୍କୁ ସେମାନଙ୍କର ବଡ଼ ହେବାର ଅଧିକାର ପାଇଁ ପୂଜାର୍ଚ୍ଚନା କରାଯାଇଥାଏ। ଘରର ବଡ଼ମାନଙ୍କ ପାଇଁ ଆୟୋଜିତ ଏହି ପର୍ବ ସେମାନଙ୍କୁ ସମ୍ମାନ ଦେଇଥାଏ ଆଉ ଆମ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସହାୟକ ହୋଇଥାଏ। ଏ ସଂସ୍କୃତି କେବଳ ଜନସମାଜ ମଧ୍ୟରେ ସୀମିତ ରହେ ନାହିଁ। ଏହି ଦିନ ଓଡ଼ିଶାର ପ୍ରମୁଖ ଦେବାଦେବୀ ମଧ୍ୟ ପଢୁଆଁ ହୋଇଥାନ୍ତି। ଶ୍ରୀମନ୍ଦିରରେ ଏହି ଦିନ ବଡ଼ ଠାକୁର ବଳଭଦ୍ର ଓ ଅନ୍ୟ ଠାକୁରମାନେ ମଧ୍ୟ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏଥିପାଇଁ ଜଗନ୍ନାଥଙ୍କ ମାମୁଁଘର ନିଆଳି ମାଧବ ମନ୍ଦିରରୁ ଶ୍ରୀମନ୍ଦିରକୁ ପଢୁଆଁ ଅଷ୍ଟମୀର ଭାର ଆସିଥାଏ। ଏହି ଭାରରେ ରହିଥାଏ ବିରି, ଚାଉଳ, ନଡ଼ିଆ, ଗୁଡ଼, ପାନ, ଗୁଆ ଓ ନୂଆ ବସ୍ତ୍ର। ପ୍ରଥମାଷ୍ଟମୀ ଏସବୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୋଇଥାଏ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସିଥିଲା। କୁହାଯାଉଛି, 1226 ଖ୍ରୀଷ୍ଟାବ୍ଦରେ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଶାସନ କାଳରୁ ମହାପ୍ରଭୁଙ୍କ ପାଇଁ ନିଆଳି ମାଧବ ମନ୍ଦିରରୁ ଭାର ଆସୁଥିଲା। ନିଆଳି ମାଧବ ମନ୍ଦିରରୁ ଅଷ୍ଟମୀ ଭାର ବଡ଼ଦାଣ୍ଡରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ଏହାକୁ ବଡ଼ ଦେଉଳକୁ ନିଆଯାଇଥାଏ। ପିପିଲିରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।